ତ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ନୂଆ ଓ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କେମିତି କରିବେ 2024ରେ। ତା ବହୁତ ସାରା ଆପଣଙ୍କୁ ଭିଡ଼ିଓ ଆସିବ ଭାରି। ଭିଡ଼ିଓ ଆସିବା ଜାଗାରେ ଆପଣମାନଙ୍କୁ ଜଣାପଡ଼ୁଥିବ କି ଆପଣମାନଙ୍କ ଆକାଉଣ୍ଟରେ ବି 1 ଟଙ୍କା ଲେଖା ଆସିଛି। ଯେ ଆକାଉଣ୍ଟରେ 1 ଟଙ୍କା ଲେଖା ନ ଆସି, ଜାଣିବେ ତା ଆକାଉଣ୍ଟକୁ ସେ ନୂଆ ଓଡ଼ିଶାରେ ଯେଉଁ ଅଛି ଆମର ସ୍କଲାରସିପ୍, ସେଇଟା ଆପ୍ଲାଏ କରିପାରିବ ନାହିଁ। ଏବଂ ଆହୁରି କେତେ ଟଙ୍କା ମିଳିବ? ଯଦି ଟଙ୍କାଟେ ମିଳିଛି, କେତେ ଟଙ୍କା ମିଳିବ? ତ ଏଇଟା ହେଲା ଆପଣମାନଙ୍କର କୋଶ୍ଚିନ୍। ଏବଂ ଟଙ୍କାଟେ କିଏ ପଠେଇଛି? ଏବଂ ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର କ'ଣ ପାଇଁ କହିଲି, ସେଇଟା ବି ଆପଣମାନଙ୍କୁ ଜଣେଇବି। ଏବଂ ଆପଣମାନଙ୍କୁ ମିଳିପାରିବ, ମିଳି ନପାରେ ଟଙ୍କା, କାହିଁକି ନ ମିଳିପାରେ ସେଇଟା ବି କହିବି। ନୂଆ ଓଡ଼ିଶା ସ୍କଲାରସିପ୍ ଆପ୍ଲାଏ ତ ସବୁ ଆପଣମାନଙ୍କୁ ଆଜି ପୁରା ଖୋଲିକି କହିବି ଏବଂ ଟଙ୍କାଟେ ଯେଉଁ ଆସିଛି ସେ ବିଷୟରେ ବି ଆପଣମାନଙ୍କୁ କହିବି। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଏତେ ବାଟ ଦେଖିବାକୁ ଆସିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଯେଉଁ ନୂଆ ଆସିବ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦେବେ ଏବଂ ନିଶ୍ଚିନ୍ତ ଭାବରେ କମେଣ୍ଟ କରିଦେବେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ରିଲେଟେଡ଼୍ ଆଣିବି। ତ ଭାଇ, ଆପଣମାନଙ୍କୁ ମୁଁ କହିବାର ଯେଉଁ କଥା କି ନୂଆ ଓଡ଼ିଶା ସ୍କଲାରସିପ୍ରେ ଆପଣମାନଙ୍କୁ ମିଳିନପାରେ, କ'ଣ ପାଇଁ ନ ମିଳିପାରେ ସେଇଟା ହେଲା କଥା। ତ ଏଠି ଯେଉଁ ଆପଣମାନେ ମେରିଟ୍ ଲିଷ୍ଟ ଯେଉଁ ବାହାରିଛି, ମାନେ ଯେଉଁଗୁଡ଼ାକର ନାଁ ଆସିଛି, ସେମାନେ ହିଁ କେବଳ ଟଙ୍କା ପାଇବେ। ଏଇଟା ଗୋଟେ ଅଲଗା କଲେଜର, ତ କେଉଁମାନେ ଟଙ୍କା ପାଇବେ? ଏଠି ତାଙ୍କ ନାଁ ଅଛି, ଦେନ୍ ଏଇଠି ତାଙ୍କ ଫାଦର୍ସ ନେମ୍ ଅଛି, ଏଠି ମଦର୍ସ ନେମ୍, ଏଠି ଆଧାର ନମ୍ବର, ଏଠି ସାମ୍ସ ବୋର୍ଡ଼ କୋଡ଼୍ ଯେଉଁ ଅଛି ଆମର ସାମ୍ସର ଯେଉଁ ବାରକୋଡ଼୍ ଯେଉଁଟା ସେଇଟା ଅଛି। ଦେନ୍ ଜେଣ୍ଡର ମେଲ୍, ଫିମେଲ୍, କ'ଣ ସବଜେକ୍ଟ ମାନେ କେଉଁ ଅନର୍ସ ବି ସେ ଅଛି, ବଟନୀ ଫଟନୀ ଯେଉଁ ଅନର୍ସ ଯାହାର ସେଇଗୁଡ଼ିକ ଅଛି। ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଠି ଲେଖା ହେଇଛି। ଏଠି ନୂଆ ଓଡ଼ିଶା ସ୍କଲାରସିପ୍ ଅଛି, ଏଠି ନୂଆ ଓଡ଼ିଶା ଛାତ୍ରବୃତ୍ତି ବି ଅଛି ଲୋଗୋ, ଏଠି ଆମ ଓଡ଼ିଶା ଷ୍ଟେଟ୍ର ଲୋଗୋ ବି ଅଛି। ତ ଏଇଟା ହେଲା ଆମମାନଙ୍କର ଯେଉଁ ଲେଖାଯାଏ ଲିଷ୍ଟଟା କେମିତି, ତ ଲିଷ୍ଟ କେମିତି ପାଇବେ ଆପଣମାନେ, କେଉଁଠୁ ଡାଉନଲୋଡ଼୍ କରିବେ? ସିମ୍ପଲି ଆପଣମାନେ ଯିବେ ଆପଣମାନଙ୍କ କଲେଜରେ, ଆପଣମାନଙ୍କୁ କହିବେ ମୋ ଲିଷ୍ଟରେ ନାଁ ଆସିନାହିଁ ଏବଂ ଲିଷ୍ଟଟା ମୋତେ ଦେଖେଇ ଦିଅନ୍ତୁ ଏବଂ କୋର୍ସ ଆପଣ କେତେ UG, PG କ'ଣ ପଢ଼ୁଛନ୍ତି, ସବୁ ନାଁ ବି ଏଇଠି ଆପଣମାନଙ୍କର ଆସିବ। ଦେନ୍ ଏଇଠି ଆପଣମାନେ ଆଉ ଗୋଟେ ବି ଦେଖିପାରିଥିବେ କି ଆପଣମାନେ ଯେତେବେଳେ ଆପଣ ନ୍ୟୁଜ୍ ଲେଟେଷ୍ଟ ନୂଆ ଛାତ୍ରବୃତ୍ତି ପ୍ରକ୍ରିୟା ଆରମ୍ଭ। ତ ନୂଆ ଛାତ୍ରବୃତ୍ତି ପ୍ରକ୍ରିୟା ଆରମ୍ଭ କ'ଣ? 17 ସୁଦ୍ଧା ଘୋଷଣାନାମା ଦାଖଲ କରିବେ ଉଚ୍ଚ ଶିକ୍ଷାର୍ଥୀ ମାନେ, ଯେଉଁ 17 ତାରିଖ ସୁଦ୍ଧା ଶିକ୍ଷାର୍ଥୀମାନେ ଦାଖଲ କରିବେ, ଯେଉଁଟାକୁ ଆମ କୁହାଯାଏ କି ତ ମାନେ ଯେଉଁ ପ୍ରକାଶ ପାଇବ ଯେଉଁଟା। ଏଠି ଲେଖା ହେଇଯାଉଛି, ଲେଖା ଚଳିତ ବର୍ଷର ନୂଆ ଓଡ଼ିଶା ଛାତ୍ରବୃତ୍ତି ଟଙ୍କା ଯୋଗ୍ୟ ଉଚ୍ଚ ଶିକ୍ଷାର୍ଥୀଙ୍କ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ତ ଆକାଉଣ୍ଟକୁ ମିଳିବ ଫେବୃଆରୀ 10, ଫେବୃଆରୀ 20ରୁ ମାସ ଶେଷ ସୁଦ୍ଧା ହସ୍ତାକ୍ଷର କରାଯିବ। ମାନେ ଫେବୃଆରୀ 20ରୁ ମାସର ଲାଷ୍ଟ ଯାଏ ସମସ୍ତଙ୍କୁ କିସ୍ତି ବାଇ କିସ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିବ। ଏବଂ ତେବେ ଆସନ୍ତା 17 ସୁଦ୍ଧା ଏହି ଫର୍ମ ଦାଖଲ କରିବେ ଛାତ୍ରଛାତ୍ରୀ। 17 ତାରିଖ ସୁଦ୍ଧା ଦାଖଲ କରିବେ। ତ ଆମର 17 ତାରିଖ ନାହିଁ, ଆମର ଯାହା ଅଛି 19 ତାରିଖ ମଧ୍ୟରେ। ତ ଆଜି କେତେ ତାରିଖ? ଆଜି ଆମର ସାମ୍ପୁଲ ଯେତିକି ତାରିଖ ଅଛି, ମୁଁ ବି ଟିକେ ଜାଣିପାରୁନି। ତ ନେକ୍ସଟ ଆମର ଅଛି, ଏଠି ଲେଖା ଅଛି, ସେହିପରି SC, ST ଏବଂ ନିର୍ମାଣ ଶ୍ରମିକ ପୁଅଙ୍କୁ 10,000 ଟଙ୍କା ଏବଂ ଝିଅଙ୍କୁ 11,000 ଟଙ୍କା। ଯେଉଁମାନେ କି SC, ST ଏବଂ ନିର୍ମାଣ ଯେଉଁମାନେ ଲେବର କାର୍ଡ଼ କରୁଛନ୍ତି, ତାଙ୍କ ପୁଅ ଝିଅମାନଙ୍କୁ, ପୁଅକୁ 10,000 ଏବଂ ଝିଅଙ୍କୁ 11,000। ଆପଣମାନେ ବି ଆଉ ଗୋଟେ ଡକ୍ୟୁମେଣ୍ଟ ନେଇପାରିବେ କି ଆପଣଙ୍କ ବାପା ମାଆଙ୍କର ଲେବର କାର୍ଡ଼। ତ ଲେବର କାର୍ଡ଼ ନେଇସାରିଲା ପରେ ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯିବ, ବର୍ଷକୁ ଛାତ୍ରବୃତ୍ତି ବି ଯୋଗାଇ ଦିଆଯାଇପାର। ଏଇଟା ଆଉ ଗୋଟେ ଦେଖ, ଆପଣଙ୍କ ଅପସନ୍ ମିଳୁଛି କି ଆପଣମାନେ ଲେଖା ହେଇଛି, ଶିକ୍ଷାର୍ଥୀକୁ ଯଦି 18ରୁ ଅଧିକ ବର୍ଷ ହେଇଥିବ, ସେମାନେ ନିଜର ସେମାନେ ତ ଦାଖଲ କରିବେ ଘୋଷଣାପତ୍ର, କୋର୍ଟରେ ବ୍ୟବହାର କରିବେ। ନଚେତ 18 ବର୍ଷରୁ କମ୍ ସେମାନଙ୍କୁ ଅଭିଭାବକମାନଙ୍କୁ ଘୋଷଣାପତ୍ର ଦାଖଲ କରାଯିବ। ଯଦି ଅଭିଭାବକମାନଙ୍କୁ ଯାହାକୁ 15 ବର୍ଷରୁ କମ୍ ହେଇଛି, ତ ସରି, ଯେଉଁମାନଙ୍କୁ 18 ବର୍ଷରୁ କମ୍, ସେମାନଙ୍କ ପିତାମାତା ବି ସେମାନେ ସେଇଟା ହେଟା ମାରିବେ, ସିଗ୍ନେଚର୍ ମାରିବେ ଏବଂ ତାଙ୍କ ଫର୍ମ ଖରେ ଆପ୍ଲାଏ କରିବେ। ତ ଏଇଠି ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ଲେଖା ହେଇଛି ଦେଖ, ସୂଚନା ଆମର ଅଛି, କାହାକୁ ମିଳିବ କ'ଣ ସେଇଟା ବି ଅଛି। ସୂଚନା, ଗତ 2 ଦିନ ତଳେ ଏଠି ଦେଖିପାରୁଥିବେ, ମାର୍କ କରିଦେଉଛି, ଗତ 2 ଦିନ ତଳେ ଅଧିକାଂଶ ଉଚ୍ଚ ଶିକ୍ଷାର୍ଥୀ ବ୍ୟାଙ୍କ ଆକାଉଣ୍ଟରେ 1 ଟଙ୍କା କ୍ରେଡ଼ିଟ୍ ହେଇଛି। ଆକାଉଣ୍ଟର ଏଠି ଲେଖା ହେଇଛି ଦେଖ, ଆକାଉଣ୍ଟ ଚାଲୁଅଛି କି ନାହିଁ ଏଇଟା ପରୀକ୍ଷାମୂଳକ ଭାବରେ କରାହେଇଛି। ଆପଣମାନଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ ତାହା ଏଇଟା ପରୀକ୍ଷା କରାହେଇଛି କି ଆପଣମାନଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ, କି ଆହୁରି କେତେ ଟଙ୍କା ମିଳିବ ସେଇ ଉପରେ ଏଇଟା ପରୀକ୍ଷା କରାହେଇଛି। ନହେଲେ ଆପଣମାନଙ୍କର କିଛି ଏଇଟା ଆପଣଙ୍କୁ ପଇସା ମିଳେନି। ତ ପଇସା ଆପଣଙ୍କୁ ଭାବୁଥିବେ କି ଯାହାର ଆକାଉଣ୍ଟକୁ ଆସିଛି ତାକୁ ଆପଣମାନଙ୍କ ଲିଷ୍ଟରେ ନାଁ ଆସିଛି, ତାକୁ ପଇସା ମିଳିବ କି ନାହିଁ। ଆପଣ ଯାହାକୁ ଲିଷ୍ଟରେ ନାଁ ଆସିନି କିନ୍ତୁ ଆକାଉଣ୍ଟରେ 1 ଟଙ୍କା ଆସିଛି, ତ ସେମାନଙ୍କୁ ବି ପଇସା ମିଳିବ ନାହିଁ। ତ ଏଇଟା ଗୋଟେ କଥା ଲାଗି ଆପଣମାନେ ଡାଉଟ୍ରେ ଥିବେ କି ମୋର ଲିଷ୍ଟରେ ନାଁ ଆଇଛି କିନ୍ତୁ ଆକାଉଣ୍ଟରେ ପଇସା ଆସିଛି, କିନ୍ତୁ ଲିଷ୍ଟରେ ନାଁ ନାହିଁ, କିନ୍ତୁ ଯାହାକୁ ଆକାଉଣ୍ଟରେ ପଇସା ଆସିନି, ଲିଷ୍ଟରେ ନାଁ ଆସିଛି।
ତ ଏଇଭଳି ହିସାବରେ ଆପଣମାନେ ଆପଣଙ୍କ କଲେଜକୁ ଯିବେ। କଲେଜରେ ଆପଣ ଟିଚର୍ ଯିଏ ଥିବ, ସେଇ ଶିକ୍ଷାର୍ଥୀକୁ ବା ସେଇ ସରି ସେଇ ଆପଣମାନେ ଶିକ୍ଷକ ଟିଚର୍କୁ, ଲେକ୍ଚରକୁ ଆପଣମାନେ ପଚାରିବେ କି ସାର୍, ମୋର ଏଇଟା ଆସିନି, କିନ୍ତୁ ମୋର ଆସିଥିଲା 11 ଟଙ୍କା ଆସିଥିଲା, କିନ୍ତୁ ଲିଷ୍ଟରେ ମୋ ନାଁ ଆସିନି, ତ ସେଇଟା କ'ଣ କରିବେ? ତ ଆପଣମାନେ କଲେଜ ବାଲାଙ୍କ ସହ କଥା ହେଇକି ଆପଣମାନେ କେମିତି କ'ଣ କରିବେ ତାହା କରିପାରିବେ। ଏବଂ ଆପଣଙ୍କ ନାଁ ଅଛି, ଯଦି ଟଙ୍କାଟେ ଆପଣଙ୍କ ଆକାଉଣ୍ଟକୁ ଆସିନି, ସେଇଟା ବି ଆପଣମାନେ ସେଇଟା କହିକି ଆପଣମାନଙ୍କର ଯେଉଁ ଅଛି ସେଇଟା କହିକରି ଆପଣମାନେ ତାକୁ ଆଡ଼୍ କରିବେ। ତ ଯାହା ନୀତି ନିୟମ ଅଛି, ସେ ଆପଣମାନଙ୍କୁ ସିଏ ଆମର ସାମ୍ସର ଡିଭାଇଡ଼ ସାମ୍ସରେ ଯିଏ କାମ କରୁଥିବେ, ସେଇ ଆପଣମାନଙ୍କୁ ବୁଝେଇବେ କ'ଣ କେମିତି କରିବାକୁ ପଡ଼ିବ, ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ। ଏହି ନାମ ଏଠି ଆଉ ଗୋଟେ ଲେଖା ହେଇଛି, ଏଥିପାଇଁ ଦାଖଲ ହେଉଥିବା ଘୋଷଣା ଶିକ୍ଷାର୍ଥୀମାନେ ନିଜ ବ୍ୟକ୍ତିଗତ ତଥା ଯଥା ନାମ, ପିତା ମାତାଙ୍କ ନାମ ସହ ଠିକଣା ଆଦି ଉଲ୍ଲେଖ କରିବେ। ତ ଏଇଠି ଆପଣମାନେ ଯେତେବେଳେ ଆପଣମାନଙ୍କ ଏଇଠି ଆପଣଙ୍କର ଦେବେ କି ଆପଣଙ୍କ ନାଁ କ'ଣ କରୁଛନ୍ତି, କ'ଣ ପଢ଼ୁଛନ୍ତି, ସେଇଟା ଆପଣମାନଙ୍କ ପିତାମାନଙ୍କ ନାଁ ଏବଂ ଆପଣଙ୍କ ନାଁ ସବୁ ସଠିକ୍ ଭାବରେ ଉଲ୍ଲେଖ କରିବେ। ଏବଂ ତା ସହ ଯେଉଁ କପି କୁହନ୍ତି ଆମର ଜେରକ୍ସ କପି, ସେଇ ଜେରକ୍ସ କପିକୁ ଆପଣମାନେ ବି ଏଇଠି ଦାଖଲ କରିବେ କି ଆପଣମାନେ ଠିକ୍ ଅଛନ୍ତି ନା ଭୁଲ ଅଛନ୍ତି ନା, ସବୁ ଏ ଟୁ ଜେଡ଼୍ ଯାକ ଆପଣମାନେ ଦାଖଲ କରିପାରିବେ। ତ ଏଇଭଳି କିଛି ଥିଲା ତିନିଟି ଅଛି। ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ଛାଡ଼ିଦେଲି। ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ଅନୁଯାୟୀ ସମସ୍ତ ଯୋଗ୍ୟ ଯୁକ୍ତ 3 ଏବଂ ପିଜି ଶିକ୍ଷାର୍ଥୀଙ୍କୁ ନୂଆ ଓ ଛାତ୍ରବୃତ୍ତି ଦିଆଯିବ। ଛାତ୍ରଙ୍କୁ 9,000 ଟଙ୍କା ଏବଂ ଛାତ୍ରୀଙ୍କୁ 10,000 ଟଙ୍କା ବାର୍ଷିକ ମିଳିବ। ତ ଏଠି ଲେଖା ହେଇଛି ଯୁକ୍ତ 3 ମାନେ +3 ଯିଏ କରିଛି ଆଉ ଯିଏ ପିଜି କରିଛନ୍ତି, ତ ଅନ୍ୟ +2କୁ ମିଳିବ ନାହିଁ, ଏଠି କାହିଁ କିଛି ଲେଖା ହେଇନାହିଁ। ତ ଟିକେ ଆପଣ ଛୋଟ ଇନଫର୍ମେସନ୍ ଭିଡ଼ିଓ ହେଲେ ଆପଣଙ୍କ ଭିଡ଼ିଓଟି କେମିତି ଲାଗେ, ପ୍ଲିଜ୍ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆପଣମାନଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ବୋଲି ଲାଗିଥିବ ମୁଁ ଭାବୁଛି। ଏଠି ଆପଣମାନେ ନୂଆ ଓଡ଼ିଶା ବା ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ବା ନୂଆ ଓ ସ୍କଲାରସିପ୍ ଯିଏ ପାଇନାହାନ୍ତି, ସେଇମାନେ ହିଁ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ। ହିତାଧିକାରୀମାନଙ୍କ ନାଁ ଦେଇଦେଲି। ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଯାଇକି କଲେଜରେ ଆପଣଙ୍କୁ କଣ୍ଟାକ୍ଟ କରନ୍ତୁ। ଯାହାର ନାଁ ଆସିନି, ଯାହାର ସେ ଯାଇକି କମ୍ପ୍ଲେନ୍ କରନ୍ତୁ ଏବଂ କମ୍ପ୍ଲେନ୍ କଲା ବାଦ ଆପଣଙ୍କ ନାଁ ଆସିବାରେ ଏବଂ ସେମାନେ କଲେଜ ବାଲା ହିଁ ଷ୍ଟାଫ୍ ଆପଣଙ୍କୁ କରିପାରିବେ। ତ ନେକ୍ସଟ ଭିଡ଼ିଓ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେ ଜାଣିପାରିବେ କି ନାହିଁ କ'ଣ କେମିତି ହେଉଛି।